ଜୟ ଜଗନ୍ନାଥ। ସମସ୍ତେ ଚିନ୍ତିତ, ଆମର ଝିଅ କେଉଁଠି ବାହା ହେବ, କାହିଁକିନା ଝିଅ କୌଣସି ମାଟି ନୁହେଁ କି ପଥର ନୁହେଁ, କାହା ଘରେ ବି ଆମେ ଦେଇପାରିବା। ଝିଅ ହେଉଛି ଆମର ହୀରା, ମୋତି, ମାଣିକ, ଯାହାକୁ ବାକ୍ସରେ ପୂରେଇକି ରଖିକି ସୁନ୍ଦର କରି ରଖନ୍ତି। ଯଦି ଆମେ ଝିଅକୁ କୌଣସି ଘରେ ବି ଦେଇଦେବା, ତେବେ ଯଦି ସିଏ କାନ୍ଦିବ, ତାହେଲେ ଆମେ ବି କାନ୍ଦୁଥିବା। ହେଇପାରେ ଆମ ଘରେ ଆମେ ଯେତେ ଭଲ ଖାଦ୍ୟ ଖାଇଲେ ବି ଯଦି ଝିଅ ଦୁଃଖୀ ଥିବ, ତାହେଲେ ଆମେ ବି ତା କଥା ଚିନ୍ତା କରି କରି ସେ ଖାଦ୍ୟ ଖାଇବାର ବି ମୂଲ୍ୟ ରହିବନି। ତେଣୁକରି ଆମେ ଝିଅର ବାହାଘର କେମିତି ଭଲ ଜାଗାରେ କରିବା, ତା ପାଇଁ ଆସନ୍ତୁ ଆମେ କ'ଣ ଅଛି ବୈଦିକ ହିସାବରେ ତା ଉପରେ ଚର୍ଚ୍ଚା କରିବା। ଝିଅର ବାହାଘର ହେଉନି, ଆଉ ଜାତକ ଦେଖିକି କହିଛନ୍ତି ମାଙ୍ଗଳିକ ଦୋଷ ଅଛି, 4-5 ବର୍ଷରେ ହେବ କିମ୍ବା ଡେରିରେ ହେବ। କ'ଣ ମାଙ୍ଗଳିକ ଦୋଷ ସତରେ କ'ଣ ସମସ୍ତଙ୍କର ମାଙ୍ଗଳିକ ଦୋଷ ଅଛି କିମ୍ବା ସମସ୍ତ ମାଙ୍ଗଳିକ ଦୋଷବାଲାଙ୍କର ଡେରିରେ ବାହାଘର ହୁଏ? ନା, ସେପରି କିଛି ନୁହେଁ। ବହୁତ ସୁନ୍ଦର କାହାଣୀଟିଏ ଦେଖନ୍ତୁ। ଯେତେବେଳେ ସୀତାଙ୍କର ବିବାହ ହେଇଥିଲା, ସେତେବେଳେ କ'ଣ ହେଇଥିଲା? ଜନକପୁରୀରେ ତାଙ୍କର ଶିବଧନୁଟିଏ ରଖା ହେଇଥିଲା। ତ ଶିବଧନୁ ଯେଉଁ ରଖା ହେଇଥିଲା, ହଠାତ୍ ଯେଉଁ ଆମର ଦାସଦାସୀମାନେ କାମ କରୁଥିଲେ, ସେମାନେ ଦେଖିଲେ ସୀତା କ'ଣ ଧନୁଟି ବଡ଼ ଆରାମସେ ଉଠେଇ ଦେଉଛନ୍ତି, ତାପରେ ରଖି ଦେଉଛନ୍ତି, ସେ ଖେଳୁଛନ୍ତି। ସେ ହେଇଥିଲେ 6 ବର୍ଷର। ଦାସୀ ଯାଇକି ତାଙ୍କ ମାଆଙ୍କୁ କହିଲେ। ତ ତାଙ୍କ ମା କହିଲେ, ନା ମ, ତାଙ୍କୁ ବିଶ୍ୱାସ ହେଲାନି। ସେ ଜନକ ରାଜାଙ୍କୁ କହିଲେ। ଜନକ ରାଜା କହିଲେ, ସୀତା ଦେଖି ମା ଧନୁଟା ଉଠେଇଲୁ। ନା, ଆଚ୍ଛା ଠିକ୍ ଅଛି। ସେ ଦେଖିଲେ, କିଛି ସେକେଣ୍ଡରେ ସେ ଧନୁ ଉଠେଇଦେଲେ। ତାପରେ ସେ ଦେଖିକି ଆଶ୍ଚର୍ଯ୍ୟ ହେଲେ। ସେ ଜାଣିଲେ ଇଏ କୌଣସି ନର୍ମାଲ ନାରୀ ନୁହେଁ। ତେଣୁକରି ସେ ସେଇଦିନ ପ୍ରଣ କଲେ କି ଯିଏ ଏଇ ଧନୁ ଉଠେଇ ପାରିବ, ମୁଁ ତାକୁ ହିଁ ମୋ ଝିଅକୁ ମୋ କନ୍ୟାଦାନ କରିବି। ତାପରେ ସେ ପ୍ରଣ ନେଲେ କି ଯିଏ ଶିବଧନୁ ଭାଙ୍ଗିବ ସିଏ ହିଁ, କିମ୍ବା ତୀର ଯୋଖିବ ସିଏ ହିଁ ମୋ ଝିଅକୁ ହାତ ଧରିବ, ବିବାହ ହେବ, ପାଣି ଗ୍ରହଣ କରିବ। ଯେତେବେଳେ ସେ ଦେଖିଲେ, ଆରେ ବାପା ସ୍ୱୟଂବର କରୁଛନ୍ତି, ସୀତାଙ୍କର ସ୍ୱୟଂବର ହେଲା, ରାବଣ ଆସିଲା, କେତେ ପ୍ରକାର ରାକ୍ଷସ ଆସିଲେ, ସେଇଠୁ ସୀତା ବହୁତ ଚିନ୍ତିତ ହେଇଗଲେ। ସେ ଯାଇକି ମାଆଙ୍କୁ କହିଲେ, ମା, ବାପାଙ୍କୁ କୁହ ଏଇ ଯେଉଁ ବଚନ ନେଇଛନ୍ତି, ପ୍ରଣ ନେଇଛନ୍ତି, ତାକୁ ଛାଡ଼ିଦେବେ। ମୁଁ ଯଦି କୌଣସି ରାକ୍ଷସ ଯଦି ଧନ ଉଠେଇଦେବ, ତାହେଲେ ମୁଁ କ'ଣ ରାକ୍ଷସର ପତ୍ନୀ ହେଇକି, ସହଧର୍ମିଣୀ ହେଇକି ମୁଁ ବି ପାପରେ ଭାଗିଦାର ହେବି। ମୁଁ କେବେ ବି ଭଲ କୂଳରେ ଯାଇପାରିବି ନାହିଁ। ତେଣୁକରି ମୁଁ ମାଛ ମାଂସ ଖାଇପାରିବି ନାହିଁ। କେମିତି କ'ଣ କରିବି? ସେ ଚିନ୍ତିତ ହୋଇପଡ଼ିଲେ। ମା କହିଲେ, ପ୍ରାଣ ଯାଉ ପଛକେ ବଚନ ନ ଯାଉ, ପ୍ରଣ ନ ଯାଉ। ଆମର କୁହନ୍ତି ପ୍ରାଣ ଯାଉ କିନ୍ତୁ ପ୍ରଣ ନ ଯାଉ। ଆଜିକାଲି ଆମେ ଦେଖୁଛୁ କଥା କହିଦେଉଛନ୍ତି, ତାକୁ ଭାଙ୍ଗି ଦେଉଛନ୍ତି। କିନ୍ତୁ ସତ୍ୟ ଯୁଗରେ, ଦ୍ୱାପର ଯୁଗରେ ସେପରି ନଥିଲା। ଯାହା କହୁଥିଲେ ସେଇଆ ହିଁ ନିଭଉଥିଲେ। ତେଣୁକରି ପ୍ରାଣ ଯାଉ ପଛେ ବଚନ ନ ଯାଉ। ରାମାୟଣରେ ଅଛି, ପ୍ରାଣ ଯାଏ ପର ବଚନ ନ ଯାଏ। ସେହିପରି ଆସନ୍ତୁ ଆମେ ଦେଖିବା ଝିଅର ବାହାଘର କେମିତି ହେବ। ଆମେ କ'ଣ କରିବା? ପ୍ରତ୍ୟେକ ଝିଅର ମାତା ପିତାମାନେ ଶୁଣି ଦିଅନ୍ତୁ, ଝିଅମାନେ ବି ଶୁଣି ଦିଅନ୍ତୁ, କେମିତି ଭଲ ସ୍ୱାମୀ ଆଉ ଭଲ କୂଳଟିଏ ଆପଣ ପାଇବେ। ପ୍ରଥମେ ଆପଣ କ'ଣ କରିବେ? 11 ସୋମବାର କରିବେ। କିପରି ସୋମବାର କରିବେ? ସମସ୍ତେ ତ 16 ସୋମବାର କରୁଛନ୍ତି, ଆମେ 11 ସୋମବାର କାହିଁ କରିବା? ବେଦ ହିସାବରେ 11 ସୋମବାର କରିବେ ଏବଂ ତାର ପଦ୍ଧତି, ତାର ନିୟମ। ପ୍ରଥମେ ଆପଣ ସକାଳୁ ଉଠିବେ, ଯେଉଁ ସ୍ନାନ କରିବେ, ଗାଈର ଗୋମୂତ୍ର 2 ଡ୍ରପ୍ ସେ ପାଣିରେ ପକେଇକି ସ୍ନାନ କରିବେ। ତାପରେ ଆପଣ ସ୍ନାନ କରିକି ଆସିକି ଗୋଟେ ଡ୍ରପ୍ ଗୋମୂତ୍ର ପାନ କରିବେ। କାହିଁକି ନା ଆମର ଆତ୍ମା ଶୁଦ୍ଧି, ଆମେ ଶରୀର ଶୁଦ୍ଧି ଆମେ ସାବୁନ ଲଗେଇ ଦେଉଛୁ, ଚଳିଯାଉଛି। ଆଗେ ହଳଦୀ ଲଗାଉଥିଲେ, ମାଟି ଲଗାଉଥିଲେ, କିନ୍ତୁ ଆଜିକାଲି ସାବୁନ ଲଗାଉଛନ୍ତି। ତେଣୁକରି ଆମେ ଆତ୍ମା ଶାନ୍ତି ପାଇଁ, ଆତ୍ମାର ପବିତ୍ରୀକରଣ ପାଇଁ ଗୋମୂତ୍ର ଟିକେ ଡ୍ରପ୍ ଟିକେ ପକେଇକି ପାଣିରେ ପାନ କରିବା। ତାପରେ ଆମେ ଯିବା ମନ୍ଦିର। କ'ଣ ନେଇକି ଯିବା? ବେଶୀ କିଛି ନୁହେଁ, ଆପଣ ଗୋଟେ କଳସ ନିଅନ୍ତୁ, ଢାଳ ନିଅନ୍ତୁ, ଲୋଟା ନିଅନ୍ତୁ, ଯାହା ବି ଆପଣ କହୁଛନ୍ତି, ନେଇକି ତାକୁ ଆପଣ ଗୋବର ଆଗରୁ ଆଣିକି ରଖିବେ। ଗୋବର ଘଷି, ସେ ଘଷିର ପାଉଁଶରେ ଆପଣ ମାଜିବେ। ଆପଣ ଭୀମବାରରେ ମାଜିବେନି। ଯଦି ଆପଣ ପାଉଁଶ ନ ପାଉଛନ୍ତି, ତାହେଲେ ଆପଣ ବରଂ ମାଟିରେ ମାଜନ୍ତୁ, କିନ୍ତୁ ଗୋବରର ଶୁଖା ଗୋବର ଯେଉଁଟା ଆମର ଘଷି କହୁଛନ୍ତି, ସେ ଘଷିର ପାଉଁଶରେ ମାଜିବେ। ମାଜିକି ସେ କଳସରେ ଆପଣ ପୂରେଇବେ ଗାଈ କ୍ଷୀର, ଗୋଟିଏ ଗାଈର କ୍ଷୀର ଆପଣ ପୂରେଇବେ। ତାପରେ 2-4 ବୁନ୍ଦା ଗଙ୍ଗା ଜଳ ମଧ୍ୟ ସେଥିରେ ଦେବେ। ଯାଇକି ଶିବଙ୍କ ଉପରେ ନିଜେ ଚଢ଼େଇବେ। ଶିବଙ୍କ ଉପରେ ଚଢ଼େଇକି ଆପଣ ତାଙ୍କୁ କ'ଣ ଅନୁରୋଧ କରିବେ? ହେ ପ୍ରଭୁ, ମୁଁ ଆପଣଙ୍କୁ ଆଶ୍ରିତ ହେଲି, ତେଣୁ ଯେମିତି ଜନକ ରାଜାଙ୍କ କନ୍ୟା ସୀତା ରାମକୁ ପାଇଥିଲେ, ସେମିତି ମା ପାର୍ବତୀଙ୍କୁ, ମା ପାର୍ବତୀ ମୋ ଉପରେ ଅନୁକୂଳ ହୁଅନ୍ତୁ, ବାବା ମୁଁ ଆପଣଙ୍କୁ ଆଶ୍ରିତ ହେଲି, ମା ପାର୍ବତୀଙ୍କର ଅଧୀନରେ ଗଲି, ନିଜକୁ ସମର୍ପଣ କଲି, ମୋତେ ଭଲ ବରଟିଏ ପ୍ରାପ୍ତି ହେଉ, ଏଇଆ କହିକି ମୁଣ୍ଡିଆ ମାରିବେ। ଏବଂ ଆପଣ ସେଠି ଓମ୍ ନମଃ ଶିବାୟ, ଓମ୍ ମାନେ ହେଉଛନ୍ତି, ଓମ୍ର ମାନେ ହେଉଛନ୍ତି ପାର୍ବତୀ, ଶିବ, ତେଣୁ ଶିବ ଏବଂ ଶିବା ଦୁଇ ଜଣଙ୍କ ନାଁ ଆସିଗଲା। ତେଣୁକରି ଆପଣ ଓମ୍ ନମଃ ଶିବାୟର ଗୋଟିଏ ମାଳ ଜପ କରିବେ ଏବଂ ଘରକୁ ଆସିବେ। ଘରକୁ ଆସିକି ଆପଣ କ'ଣ ଖାଇବେ? କେବଳ ଗାଈର କ୍ଷୀର ପିଇବେ, ଛେନା ଖାଇବେ ଆଉ ଦହି କିମ୍ବା ଛାଚ ଯେଉଁଟା କହୁଛନ୍ତି ଲସି। ତାର ମାନେ ନୁହେଁ ଯେ ଆପଣ ଦିନଯାକ କିଛି ବି ଖାଉଥିବେ, ଆପଣ ସେଦିନ ଅନ୍ନ ଗ୍ରହଣ କରିବେ ନାହିଁ। ଏହିପରି ଆପଣ ଦିନଯାକ ରହିବେ। ତାପର ଦିନ ଗାଧେଇକି ଶିବଙ୍କୁ ମୁଣ୍ଡିଆ ମାରିକି ଆପଣ ଯାହା ବି ଅନ୍ନ ଗ୍ରହଣ କରିବେ। 11 ସୋମବାର ଭିତରେ କିଛିଟା ସୋମବାର ଆପଣଙ୍କର ରହିଯିବ, ତେଣୁକରି ସେ ସୋମବାର ରହିଲେ କିଛି କ୍ଷତି ହେବ ନାହିଁ। ଆପଣ ଡାଏରୀରେ ଲେଖିଦିଅନ୍ତୁ, ଯେଉଁ ମାସରେ ଯେଉଁ ସୋମବାରଟା ରହିଗଲା ସେଟା କଣ୍ଟିନ୍ୟୁ ନେକ୍ସଟ ଆପଣ କରିବେ। ଏହିପରି କରିବା ଦ୍ୱାରା ଆପଣ ଦେଖିବେ ନିଶ୍ଚୟ ଆପଣ ଫଳପ୍ରାପ୍ତି ହେବେ, ସୁଯୋଗ୍ୟ ବରଟିଏ ପାଇବେ। କିନ୍ତୁ ହଁ, ଆଜିକାଲି ପିଲାମାନେ ଚାକିରି କରୁଛନ୍ତି, ନିଜ ହିସାବରେ ବର ପସନ୍ଦ କରୁଛନ୍ତି। ତେଣୁକରି କାଲି ଯଦି କିଏ କହିଲା ମୋତେ ସୁନ୍ଦର ବର ଦରକାର, ମୋତେ ଏମିତି ଦରକାର, ମୁଁ ଏଇଟା କରିବିନି, ତା ପାଇଁ କେବେ ବି ଏଇଟା କାମ କରିବନି। ଆପଣ ଭାବେ ଆମେ ତ କଲୁ ହେଲାନି, କିନ୍ତୁ ତାର ମାନେ ନୁହଁ ଯେ ଆପଣଙ୍କୁ ମିଳିବନି। ନିଶ୍ଚୟ ଏଇଟା 100% ଆମେ ଦେଖିଛୁ କାମ କରୁଛି, ତାପରେ ପାଇଁ ମୁଁ ଭିଡ଼ିଓରେ ଛାଡ଼ିଛି। ଆଉ ଗୋଟେ କଥା, ଆମେ ଯେଉଁ ମନ୍ତ୍ରଟି ବୋଲିବା କ'ଣ, ରାମାୟଣରେ ବାଲକାଣ୍ଡରେ ଏଇ ପଦଟି ଅଛି, ଏଇ ପଦଟିକୁ ଆମକୁ ବୋଲିବାକୁ ପଡ଼ିବ। ପ୍ରତି ସୋମବାର କରିକି ଆପଣ ଘରକୁ ଆସିକି ଗାଈର କ୍ଷୀର ପାନ କରିକି କିମ୍ବା ଛେନା ପାନ କରିକି ଆପଣ ବାଲକାଣ୍ଡର ଏଇ ପଦଟିକୁ 11 ଥର ଗାଇବେ। ଆସନ୍ତୁ ତେବେ ପଦଟି କ'ଣ? ଜୟ ଜୟ ଗିରିଧର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଜୟ ଭଗନ ଷଡ଼ାନନ ମାତା, ଜଗତ ଜନନୀ ଦାମିନୀ ଧୃତିଗାତା। ଶ୍ରୀରାମ ଜୟ ରାମ ଜୟ ଜୟ ରାମ, ଶ୍ରୀରାମ ଜୟ ରାମ ଜୟ ଜୟ ରାମ। ଦିନରେ ଏହି ପଦଟିକୁ 11 ଥର ନିଶ୍ଚୟ ଗାଇବେ। ଆସନ୍ତୁ ଆଉ ଥରେ କହିଦେଉଛି। ଜୟ ଜୟ ଗିରିଧର ରାଜ କିଶୋରୀ, ଜୟ ମହେଶ ମୁଖ ଚନ୍ଦ୍ର ଚକୋରୀ, ଜୟ ଜୟ ଭଗନ ଷଡ଼ାନନ ମାତା, ଜଗତ ଜଗନୀ ଜଗତ ଜନନୀ ଦାମିନୀ ଧୃତିଗାତା। ଜୟ ରାମ ଶ୍ରୀରାମ ଜୟ ଜୟ ରାମ, ଜୟ ରାମ ଶ୍ରୀରାମ ଜୟ ଜୟ ରାମ। ତେବେ ଏତିକି କରିକି ଆପଣମାନେ ଦେଖନ୍ତୁ ଏବଂ ମୋର ବକ୍ସରେ ନିଶ୍ଚୟ କମେଣ୍ଟ ଦେବେ। ଏତିକି କହି ଆଜି ମୁଁ ଏଇଠି ରଖୁଛି। ପୁଣି କୌଣସି ବିଷୟବସ୍ତୁ ଉପରେ ଚର୍ଚ୍ଚା କରିବା ଆଗାମୀ ଅଧ୍ୟାୟରେ। ନମସ୍କାର,